ଆଜି ଆସିଛି ମଟନ, ଏଠି ଥୋଇଛି। ତାକୁ ହେଇ ଲୁଣ ହଳଦୀ ଗୋଳେଇକି ବସେଇଦେବା। ହଳଦୀ ସବୁ ପକେଇଦେଲି। ତାପରେ ଏଇନା ବସେଇଦେବା। ଗୋଟେ ସିଟି ମାରିଲା ପରେ ଓହ୍ଲେଇଦେବା। ତେଲ ଗରମ ହେଇଗଲା, ତେଜପତ୍ର ଟିକେ ପକେଇଦେବା। ତାପରେ ପକେଇଦେବା ପିଆଜ। ପିଆଜ ପକେଇ ଦେଇକି ତାକୁ ଟିକେ ଭଲ ଭାବରେ ତାକୁ ଟିକେ ଘାଣ୍ଟି ଘାଣ୍ଟି ଦେବା। ତାପରେ ପିଆଜ ନାଲି ହେବା ପାଇଁ ଛାଡ଼ି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ହେଉଛି ପକେଇଦେବା କାଶ୍ମୀର ଚିଲି, ପୁରା କଲର୍ ହେବା ପାଇଁକି କଲର୍। ତାପରେ ପକେଇଦେବା ଅଦା ରସୁଣ ବାଟି ରଖିଥିବା ପେଷ୍ଟ। ଭଲ ଭାବରେ ତାକୁ ଗୋଳେଇ ଗାଳେଇ ଦେଇକି କଷିବା। ଏବେ ଧନିଆ ପାଉଡ଼ର ଟିକେ ପକେଇଦେବା। ଏଇଟା ହେଲା ଜିରା ପାଉଡ଼ର, ପକେଇଦେବା ଟିକେ। ପକେଇକି ଟିକେ କଷିବା। ତାପରେ ପକେଇଦେବା ସବୁ ଟିକେ ଗୁଣ୍ଡ ମସଲା। ପକେଇ ପକେଇକି ବଢ଼ିଆ ଭାବରେ ଘାଣ୍ଟିବା। ହାତରେ ଟିକେ କ୍ରସ୍ କରିକିନି କସ୍ତୁରୀ ମେଥି ଟିକେ ପକେଇଦେବା। ପକେଇଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଏତେ ଘାଣ୍ଟିକିନି ବଢ଼ିଆ ଭାବରେ ରୋଷେଇ କରୁଛି, ସେଟା କେହି ଲାଇକ୍ କରୁନାହାନ୍ତି। ଆଉ କ'ଣ କରିବ? ରୋଷେଇ କରିବ, କ'ଣ ଭଲ ଭଲ ରୋଷେଇ କରିବ, ଦେବା ପାଇଁ ତାଙ୍କର ହାତ ବଳ ନାହିଁ। ଭିଡ଼ିଓଟାକୁ ଦେଖିବେ, ଟେକିଦେବେ। କାଇଁ ଗୋଟେ ଭିଡ଼ିଓ ଲାଇକ୍ଟେ ଦେଇଦେଲେ କ'ଣ ପଇସା ପଡ଼ୁଛି? ସେ ଭଲ ଭଲ ଯେଉଁ ଇଏମାନଙ୍କୁ ଦେବେ ହେଉଛି ଲାଇକ୍ ସେୟାର କରିବେ ଭିଡ଼ିଓ, ଆଉ ଆମମାନଙ୍କୁ ଦେଲା ବେଳକୁ ଟେକି ଦେଇଯିବେ। ଗୋଟେ ସିଟିରେ କାଢ଼ି ଦେଇଛି। ମସଲାଟା ତ କଷି ହେଇଗଲାଣି, ଆଉ ଟିକେ କଷି ହେଇଗଲେ ପକାଇଦେବା। ବଢ଼ିଆ ପାଗରେ କଷି କଷି ତାର ତେଲ ଗଲାଣି, ମୁଁ ବାହାର କରିଦେଲିଣି ତାର ପୁରା ଭାବରେ ସବୁ ତେଲ ସବୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ମୁଁ ପକେଇଦେଲି ପୁରା। ଏଇଟା ହେଉଛି ନରମ ପିସ୍, ପକେଇଦେଲି ସବୁ ଯାକ। ଅଳ୍ପ ଆସିଥିଲା। ପକେଇକିନା ତାକୁ ବଢ଼ିଆ ଭାବରେ କଷିଦେବା। ଛିଟୁଛି କେତେ ଜୋର। ଆଳୁ ଏଠି ଭାଜିକି ଥୋଇ ଦେଇଛି, ପକେଇଦେବା। ଆଳୁ ପକେଇକି ଟିକେ କଷିଦେବା, ତାପରେ ପାଣି ଦେଇଦେବା। ପାଣିଟା ଦେଇଦେବା, ସେଇ ଇଏ ପାଣିଟା। ମଟନ ପାଣି। ଆଉ ଟିକେ ପାଣି ଦେଇଦେବା। ହାଇ ସାଙ୍ଗମାନେ, ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଓହ୍ଲେଇଦେବା ଏଥରକ। ହେଇଗଲାଣି, ତରକାରୀ ବି ହେଲାଣି, କାହିଁକିନା ବୁଧବାର ଆଇଁଷ ବାରିଟା ତ। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଲିଟୁ ତାର ଖାଇକି ଶୋଇପଡ଼ିବ। ଆଉ ଏଠି ଚିଣ୍ଟୁର ଖାଇବା ଏଠି ଥୁଆ ହେଇଛି। ଚିଣ୍ଟୁ ଖାଇବ, ଚିଣ୍ଟୁ ଆଉ ଲିଟୁ। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଠି ଖାଇବା ସବୁ ବଢ଼ା ହେଇଗଲାଣି। ଦେଖ, ଫାଷ୍ଟ ଗୋଟେ ଭଲ କଥା, କୋଳଥ ଡାଲି ଦେଖନ୍ତୁ, ବଢ଼ିଆ ଟେଷ୍ଟ ପୁରା। ଏଇଟା ହେଉଛି ଆମ୍ବୁଲ ଦଳା, ଡାଲମା, ଏଠି ହେଇଛି ମାଛ ଘାଣ୍ଟ, ବାଇଗଣ ଚଟୁଣି, ସବୁ ପୁରା କଥା ବଢ଼ିଆ ବଢ଼ିଆ ହେଇଛି ଖାଇବା, ପୁରା ବହୁତ ଟେଷ୍ଟି ଟେଷ୍ଟି।
ସାଙ୍ଗମାନେ, ଦେଖନ୍ତୁ ଏବେ।
କଲିଜାଟା।
ହାପୁଡ଼ୁଛୁ ଯେଡ଼େ ଜୋର ନା। ସାଙ୍ଗମାନେ, ମାଛ ଦେଖନ୍ତୁ, ତା ଘାଣ୍ଟ ବଢ଼ିଆ ହେଇଛି, ପୋଇ ପଡ଼ିକି ହେଇଛି। ଭଲ ଲାଗୁଛି। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି ସାଙ୍ଗମାନେ।